Hello friends, welcome to Banita Dipti Explores. Odia ନବବର୍ଷକୁ ସ୍ୱାଗତ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପରେ ଗୋଟିଏ ଛୋଟ ରଚନା। ଜଗନ୍ନାଥ ସଂସ୍କୃତି ହିଁ ଓଡ଼ିଆ ସଂସ୍କୃତି। ତେବେ ଓଡ଼ିଶାରେ ବର୍ଷ ଆରମ୍ଭ ସାଲ, ଅଙ୍କ ଓ ଶକାବ୍ଦ ପ୍ରଚଳିତ। ଶ୍ରୀକ୍ଷେତ୍ର ପୁରୀର ଗଜପତି ରାଜାଙ୍କ ସିଂହାସନ ଆରୋହଣକୁ ଅଙ୍କ ଭାବେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ସୁନିଆଁଠାରୁ ଆରମ୍ଭ ହୋଇଥାଏ। ଉତ୍କଳୀୟ ସାଲ ମଧ୍ୟ ଏହି ସୁନିଆଁ ଦିନଠାରୁ ଆରମ୍ଭ ହୋଇଥାଏ। ମାତ୍ର ପାରମ୍ପରିକ ଓଡ଼ିଆ ପଞ୍ଜିକା ଗଣନା ଅନୁସାରେ ଓଡ଼ିଆମାନଙ୍କର ନବବର୍ଷ ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଯେଉଁ ଦିନଠାରୁ କୋଟି କୋଟି ଓଡ଼ିଆଙ୍କର ଠାକୁର ତଥା ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ନବବର୍ଷର ପାଞ୍ଜି ପ୍ରଚଳନ ହୁଏ। ସଂକ୍ରାନ୍ତି ଶବ୍ଦ ସଂସ୍କୃତ ଶବ୍ଦ ସଂକ୍ରମଣରୁ ଆନୀତ। ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରମଣ ହିଁ ସଂକ୍ରାନ୍ତି। ରବି ମୀନ ରାଶିରୁ ମେଷ ରାଶିକୁ ପ୍ରବେଶ ସମୟକୁ ନୂଆ ବର୍ଷ ରୂପେ ଗ୍ରହଣ କରିଥାଉ। ତେବେ ଏହି ପରିକ୍ରମଣ ସମୟ ଏତେ ସୂକ୍ଷ୍ମ ଯେ ତାକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଏହି ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ଦିନ ହୋଇଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭୋଗ, ପୂଜା, ହୋମ କରି ଆଗାମୀ ବର୍ଷଟି ପରିବାରବର୍ଗ ଓ ସମାଜ ପାଇଁ ମଙ୍ଗଳ କାମନା କରାଯାଏ। ମହାବିଷୁବ ସଂକ୍ରାନ୍ତି ସମୟରେ ସୂର୍ଯ୍ୟଙ୍କର କିରଣ ପ୍ରଖର ହୁଏ। ଶରୀରର ଅତ୍ୟଧିକ ତାପଶକ୍ତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପଣା ପାନର ବ୍ୟବସ୍ଥା ଆମ ପରମ୍ପରାରେ ରହିଛି। ଏହି ଦିନ ଦେବାଦେବୀ ମନ୍ଦିରରେ ଛତୁଆ ଓ ପଣା ପାନର ବିଧି ରହିଛି। ଏଣୁ ଏହି ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି କୁହାଯାଏ। ଏହି ଦିନ ହନୁମାନଙ୍କ ଜୟନ୍ତୀ ପାଳନ କରାଯାଏ। ଏହାଛଡ଼ା ଦେହକୁ ସୂର୍ଯ୍ୟତାପରୁ ରକ୍ଷା କରିବା ପାଇଁ ଘରେ ଘରେ ଆମ୍ବ, ବେଲ, ଛତୁଆ ପକାଇ ସୁସ୍ୱାଦୁ ପଣା ପ୍ରସ୍ତୁତ କରାଯାଏ। ଏହି ସମୟରେ କୂଅ, ନଦୀ, ପୋଖରୀ ଶୁଖିଯାଏ। ଏଥିପାଇଁ ଜଳଦାନ ଅତି ପୁଣ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଏହି ଦିନ ଝାମୁଯାତ୍ରା, ପାଟୁଆ ନାଚ, ଦଣ୍ଡ ନାଚ ଆଦି କରାଯାଏ। ବାଟୋଇମାନଙ୍କ ପାଇଁ ଅବଢ଼ା ପାଣିର ଜଳଛତ୍ରର ବ୍ୟବସ୍ଥା କରାଯାଇଥାଏ। ଚଉରା ଉପରେ ନଡ଼ିଆ ପତ୍ରରେ ଏକ ଛାମୁଡ଼ିଆ ବାନ୍ଧି ସେଥିରେ ବସନ୍ତରା ଘଡ଼ିରେ ଜଳ ରଖି ତା'ର ନିମ୍ନ ଅଂଶରେ ଏକ ସରୁ ଛିଦ୍ର କରାଯାଇ ସୂକ୍ଷ୍ମ ଧାରରେ ତୁଳସୀ ଗଛ ଉପରକୁ ଜଳ ପ୍ରଦାନ କରାଯାଏ। ଏହି କାର୍ଯ୍ୟ ମେଷ ସଂକ୍ରାନ୍ତିରୁ ଆରମ୍ଭ ହୋଇ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏକ ମାସ ଚାଲିଥାଏ। ମହାବିଷୁବ ସଂକ୍ରାନ୍ତିରେ ଏପରି ଏକ ଠେକି ବସୁଥିବାରୁ ଏହାକୁ ଠେକିବସା ସଂକ୍ରାନ୍ତି ଓ ତା ପରବର୍ତ୍ତୀ ବୃଷ ସଂକ୍ରାନ୍ତିକୁ ଠେକି ଉଠା ସଂକ୍ରାନ୍ତି କୁହାଯାଏ। ଆମର ସଂସ୍କୃତି ଓ ପରମ୍ପରା ଅତି ଶୃଙ୍ଖଳିତ। ଆମ ସଂସ୍କୃତିରେ ପର୍ବ ପାଳନ କରାଯାଏ ଜୀବେ ଦୟା କରି, ଜୀବ ହତ୍ୟା କରି ନୁହେଁ। ସନାତନ ସଂସ୍କୃତି କହେ ଜୀବ ହତ୍ୟା ମହାପାପ। ଆମର ସମସ୍ତ ପର୍ବପର୍ବାଣୀ ବିଜ୍ଞାନ ଆଧାରିତ। ଶରୀରକୁ ସୁସ୍ଥ, ଶୃଙ୍ଖଳିତ ଓ ନିରୋଗ ରଖିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ।